ପୂର୍ବଘାଟ ପର୍ବତମାଳାରେ ସମୁଦ୍ର ପତନଠାରୁ 1000ରୁ 1500 ମିଟର ଦୂରତା ମଧ୍ୟରେ କାଶ୍ମୀର ଭଳି ଜଳବାୟୁ ପ୍ରାକୃତିକ ପରିବେଶରେ ଉଚ୍ଚ ନିୟମଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ କୁର୍ଲି ଗ୍ରାମର ଡଙ୍ଗିରିଆ କନ୍ଧ ଚାଷୀ ଲାକୁନୁ ଜାକେସିକା ସରକାରଙ୍କ ତରଫରୁ ପାଇଥିବା ଜଙ୍ଗଲ ଜମିରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଓପିଲିପି ଡଙ୍ଗିରିଆ କନ୍ଧ ଉନ୍ନୟନ ସଂସ୍ଥାର ପ୍ରତ୍ୟକ୍ଷ ସହଯୋଗରେ ଓ ବୈଷୟିକ ପରାମର୍ଶରେ ନିଜର 1 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି।
ଆଜି ବାହାରିଲା 20-25 ଡବା ଫଳ ବାହାରିଲା। ଧୀରେ ଧୀରେ ସେମିତି ଚାଲିବ ଆମର ଫଳ ବାହାରିବାଟା 4 ମାସ, 4 ମାସ ଟିକେ ଅଧିକ ବି ହେଇପାରିବ। ମୁଁ ତ ନୂଆ ନୂଆ ଚାଷୀ, ଚାଷ ଲଗେଇଛି ଷ୍ଟ୍ରବେରୀ। ଆଜି ବାହାରିଲା ଆଉ ଚାଷ ଏ ଫଳ ବାହାରିଲା ଆଜି ଓପନିଂ ଫାଷ୍ଟ ଏ 25 ଆଉ 20 ଡବା ହେବ, ସେତିକିରୁ ଫାଷ୍ଟ ଓପନିଂ କରାହେଇଛି ଆଜିଠୁ। ଚାଷଟା ଭଲ ଲାଗୁଛି, ବହୁତ ଭଲ। ଆଉ ଟିକେ ଚାଷ ଆଉ ଟିକେ 1 ଏକରରେ କରିଛି, ଆଉ ଟିକେ ବେଶୀ 1 ଏକର କି 2 ଏକର କରିବା ପାଇଁ ଆଉ ଇଣ୍ଟରେଷ୍ଟ ମୋତେ ବହୁତ ଭଲ ଲାଗୁଛି।
ଆଜି ପ୍ରଥମ ଦିନରେ ସେ ନିଜ ଜମିରୁ 8ରୁ 10 କେଜି ଷ୍ଟ୍ରବେରୀ ଉତ୍ପାଦନ କରି ନିଜର ଖୁସି ପ୍ରକଟ କରିବା ସହ ପ୍ରଥମ ଦିନର ଫଳ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଓ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ।
ଚାଷ କରିକି ଏବେ ଦେଖୁଛୁ ଭଲ ଚାଷଟା, ଗୋଟେ ନୂଆ ଚାଷ ଆମ କୁର୍ଲି ଏରିଆରେ ହେଇଛି ଷ୍ଟ୍ରବେରୀ ଚାଷ, ଯେଉଁଟାକି ଭଲ ଫଳ ହେଇଛି। ଆଜି ପ୍ରାୟ 10 କିଲୋରୁ ଅଧିକ ଫଳ ତୋଳିଛୁ ଆଉ ସାଙ୍ଗେ ସାଙ୍ଗେ ବି ଆସି ବିକ୍ରି ହେଇଗଲା। ତେଣୁ ଆମେ ଏ ଚାଷ ଉପରେ ବହୁତ ଭଲ ଲାଗୁଛି ସାର୍। ଚାଷ ପାଇଁ ତ ଏବେ ଭଲ ଚାଷ ଅଛି। ଏଇଟା ନୂଆ ନୂଆ ଚାଷ ସାର୍। ଯାହା ଏଇଟା ଯେତେ ହେଲେ ବି ଗୋଟେ ମାନେ ଚାଷୀ ଚାଷ ଜାଗାରେ ହିଁ ପଇସା ପତ୍ର ମିଳୁଛି। ଆମେ ମାର୍କେଟିଂ କରିବା ପାଇଁ ବି ଯାଉନୁ, ପୁରା ଫିଲ୍ଡରେ ଆସିକି ନେଉଛନ୍ତି।
ଯେଉଁ ନିୟମଗିରି ପାହାଡ଼ ଅଛି, ସେମାନେ ସମୁଦ୍ର ପତନ ଠାରୁ ପାଖାପାଖି 1000ରୁ 1500 ମିଟର ଉପରେ ଗାଁ ଗୁଡ଼ାକରେ ଡଙ୍ଗରିଆ କନ୍ଧ ଭାଇମାନେ ବସବାସ କରୁଛନ୍ତି। ଆଗରୁ ଏମାନେ କେବଳ ସପୁରୀ, ଅଦା, ହଳଦୀ ଚାଷ କରିକି ବସବାସ ମାନେ ନିଜର ଜୀବିକା ନିର୍ବାହ କରୁଥିଲେ। ଆମେ ଭାବିଲୁ ପରୀକ୍ଷାମୂଳକ ଭାବେ ଗୋଟେ ଷ୍ଟ୍ରବେରୀ ଚାଷ କରିବା। ନୂଆ ପ୍ରଥମ ଥର ପାଇଁ ଏ ଚାଷ କରିବା ପାଇଁ ଆମେ ଆମ ସରକାରଙ୍କୁ ସହଯୋଗ ମାଗିଲୁ। ଆମକୁ ଓଡ଼ିଶା ସରକାର ମଧ୍ୟ ସହଯୋଗ ହାତ ବଢ଼େଇଥିଲେ। ଆମେ ଯେଉଁ ଚାଷୀ ଜଣେ ଅଛି ଲାକୁନି ଜାକେସିକା ଚାଷୀ, ତାର ଆଗ୍ରହ ଦେଖିକି ତାକୁ ଆମେ ସମସ୍ତ ପ୍ରକାର ସହଯୋଗ କଲୁ। ଚାରା ଆମେ ସୁଦୂର ପୁନେରୁ ଆଣିଲୁ ବାଇ ଏୟାରରେ, ତାପରେ ବାଇ ରୋଡ଼ ଭୁବନେଶ୍ୱର ଏଠୁକୁ ଆସିଲା। ତାକୁ ଗତ ନଭେମ୍ବର 25 ପ୍ରଥମେ ଚାରା ଲଗାଇଲା। ଆଜି ତାର ପ୍ରଥମ ଫଳ ଉତ୍ପାଦନ ହେଇଛି। ସେ ଆଜି ଦିନରେ ପ୍ରଥମ ଦିନରେ ପାଖାପାଖି 10 କେଜି ଫଳ ଉତ୍ପାଦନ କରିଛି। ଆଗାମୀ 2 ମାସ ମଧ୍ୟରେ ଆମେ ଭାବୁଛୁ ସେ ଅତି କମରେ 10ରୁ 12 ଲକ୍ଷ ଟଙ୍କା ଫଳ ବିକ୍ରି କରି ପଇସା ପାଇବ।
ଆଗାମୀ 2 ମାସ ମଧ୍ୟରେ ଷ୍ଟ୍ରବେରୀ ଚାଷ ମାଧ୍ୟମରେ 10ରୁ 12 ଲକ୍ଷ ଟଙ୍କା ପାଇବାକୁ ଡଙ୍ଗିରିଆ ଚାଷୀ ଲାକୁନୁ ଜାକେସିକା ଆଶା ରଖିଛନ୍ତି। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କୋଶ୍ଚିନ୍।